ରାଜଧାନୀରେ ବେଆଇନ ଭାବେ ଗଢ଼ି ଉଠିଥିବା ଶହ ଶହ କୋଠାବାଡ଼ି ଭିତରୁ 191ଟି ମାମଲାର ବେଆଇନ ନିର୍ମାଣ ଭାଙ୍ଗିବାକୁ ନିର୍ଦ୍ଦେଶ। ବିଡିଏ ବିନା ଅନୁମତିରେ ହୋଇଥିବା ଇଏ ସବୁ ବେଆଇନ ଆପାର୍ଟମେଣ୍ଟ ଆଉ କୋଠାବାଡ଼ି ଉପରେ ବୁଲଡୋଜର ଚାଲିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବିଧାନସଭାରେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରେ 191ଟି ମାମଲାରେ ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଡିଏ ଅଧୀନରେ ବେଆଇନ ଭାବେ ଗଢ଼ି ଉଠିଥିବା ଆପାର୍ଟମେଣ୍ଟ ଆଉ କୋଠାବାଡ଼ି ନିର୍ମାଣ ବିରୋଧରେ ମୋଟ 491ଟି ମାମଲା ରୁଜୁ ହୋଇଥିଲା। ସେଥିରୁ 63ଟି ମାମଲା ଖାରଜ ହୋଇଥିବା ବେଳେ 237ଟି ମାମଲା ବିଚାରାଧୀନ ରହିଛି।
ଦେଖନ୍ତୁ, ଯେତେବେଳେ ବେଆଇନ ଆପାର୍ଟମେଣ୍ଟ ତିଆରି ହେଉଥିଲା ସେତେବେଳେ ଅଧିକାରୀମାନେ ଥିଲେ କୋଉଠି? ସେମାନେ ତ ପୁଣି ଫିସ୍ ନେଉଛନ୍ତି ଗୋଟେ ଘର ନିର୍ମାଣ ପାଇଁ, ବିଡିଏ ହୁଅନ୍ତୁ ବିଏମସି ହୁଅନ୍ତୁ। ଯେଉଁ ବିଲ୍ଡର ମାନେ ଏ ବେଆଇନ ନିର୍ମାଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ କରାହେଇଛି? ଗୋଟିଏ ବି ବିଲ୍ଡର ଆଜି ପର୍ଯ୍ୟନ୍ତ ବ୍ୟାନ୍ ହେଇଛନ୍ତି କି? ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେଇଛି କି? ସେମାନେ ଯେଉଁ ଲୋକଙ୍କୁ ଠକିଛନ୍ତି ତାର କିଛି ହିସାବ ନିକାଶ କରାହେଇଛି କି? ଯଦି ଏସବୁ କରାହେଇନି, ଆଜି ଯେତେବେଳେ ଭାଙ୍ଗିବାର କଥା ଉଠୁଛି ତାର ସଫର ହେବେ କିଏ? ସଫର ତ କେବଳ ବାୟର୍ସ ହିଁ ହେବେ। ତ ଏଇ ଜିନିଷଟି ସରକାରକୁ ଠିକ ଭାବରେ ବିଚାରକୁ ନେବାକୁ ପଡ଼ିବ।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି କ୍ରେଡାଇ ଓଡ଼ିଶା ଅଧ୍ୟକ୍ଷ ଡିଏସ୍ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, 191ଟି ବେଆଇନ ନିର୍ମାଣ ଭଙ୍ଗାଯିବ, ଆପଣ ତାକୁ କେମିତି ଦେଖୁଛନ୍ତି? ଏବଂ ସବୁଠୁ ବଡ଼ ପ୍ରଶ୍ନ ମୋର ରହିବ ଯେ ଯେଉଁ ଲୋକେ ଆପାର୍ଟମେଣ୍ଟ କିଣିଛନ୍ତି ସେମାନେ କଣ କରିବେ?
ଯୋଉ ମନ୍ତ୍ରୀ ଆମ ଆସେମ୍ବଲିରେ ଦେଇଛନ୍ତି ତାଙ୍କର ଆକ୍ଚୁଆଲି ଇନଫ୍ୟାକ୍ଟ ଜଣା ନାହିଁ କି 191 ବିଲ୍ଡିଂଟା କୋଉ ବିଲ୍ଡିଂ ଗୁଡା ଆଣ୍ଡ କଣ ପାଇଁ ତାଙ୍କର ବେଆଇନ କଣ କରିଛନ୍ତି। ତ ଆମେ ଜଷ୍ଟ ରିଆକ୍ସନ କିଛି କହିବା ଉଚିତ ହବନି, କାହିଁକି କୋଉ ଟାଇପରେ ସେ ଇଲିଗାଲ କନଷ୍ଟ୍ରକ୍ସନ ମିନ୍ କରୁଛନ୍ତି ଆଣ୍ଡ କୋଉ ଷ୍ଟେଜରେ ତାଙ୍କର ଲିଗାଲ ଷ୍ଟାଟସ ରହିଛି। ତ ଏ ଷ୍ଟେଟମେଣ୍ଟ ଜଷ୍ଟ ଆସିଛି। ଆମ ପାଖରେ କିଛି ସେମିତି କିଛି କୋଉ ବିଲ୍ଡିଂ କି କୋଉ ପାର୍ଟିକୁଲାର ଆପାର୍ଟମେଣ୍ଟରେ କୌଣସି ଫିଡବ୍ୟାକ୍ ଆସିଛି କି ନା ଆସିଛି।
ସାର୍ ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ 191ଟି କୁହାଯାଉଛି ବେଆଇନ ନିର୍ମାଣ, ତାର ଅର୍ଥ ସରକାର ସେ ସବୁ ଦେଖିଥିବେ କୋଉଠି କୋଉଠି ବେଆଇନ, ତାପରେ ଏକ ତାଲିକା ତିଆରି କରିଥିବେ। ଏକ ଦ୍ୱିତୀୟରେ, ଯଦି 191ଟି ବେଆଇନ ନିର୍ମାଣ ଭଙ୍ଗାଯାଏ ଯେଉଁଥିରେ ଲୋକ ବସବାସ କରୁଥିବେ, ତାହେଲେ ଲୋକଙ୍କ ପାଇଁ ବି ବିକଳ୍ପ ଚିନ୍ତା କରିବା ସରକାରଙ୍କ ଦାୟିତ୍ୱ।
ହଁ, ନିଶ୍ଚୟ ଦେଖିବା କଥା, କାହିଁକି ଏ ନୂଆ ସରକାର ଆସିଛି, ଲୋକରେ ପ୍ରତି ସରକାର ପ୍ରତି ଆକାଂକ୍ଷା ଆଉ ଆଶା ରହିଛି। ଏଇ ସବୁ ପୁରୁଣା କେମିତି କୋଉ ଭାବରେ ବେଆଇନ ହେଇଛି ଯେତିକି ନିର୍ଦ୍ଦିଷ୍ଟ ତାକୁ ଜଣା ନାହିଁ। ସୋ ୟା ଉପରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଦେଖିବା କଥା, ଚିନ୍ତା କରିକି ଏଇ ଜିନିଷ କେମିତି କଣ ହେଇଛି ଟେକ୍ନିକାଲ ଗୋଟେ ମିଟିଂ କରିକି ଏକ୍ଜାମିନ କରିବା କଥା। କି ମଝିରେ ବହୁତ ଥରେ ଆମନେଷ୍ଟି ବି ସ୍କିମ୍ ଆସିଛି ରେଗୁଲାରାଇଜ କରିବା ପାଇଁ, ଦୁଇ ତିନି ଥର ଆମନେଷ୍ଟି ସ୍କିମ୍ ଆସିଲାନି ରାଜ୍ୟ ସରକାର ଦ୍ୱାରା ମଧ୍ୟ। ସୋ କଣ ପାଇଁ ତାପରେ ବି ଏଇ ବିଲ୍ଡିଂ ଗୁଡା କୋଉ ପାଇଁ ରେଗୁଲାରାଇଜ ହେଇପାରିଲା ନାହିଁ, କଣଟା ତ୍ରୁଟି ରହିଛି? କାହିଁକି ଡେଫିନେଟଲି ଲୋକମାନେ ଯୋଉ ଘର ନେଇଛନ୍ତି କେତେ କ୍ଷେତ୍ରରେ ବିଲ୍ଡର ମାନେ ବି ସେ ଦେଶ ଛାଡିକି ଏଠି ନାହାନ୍ତି କି ସେ ଜିନ୍ଦା ବି ନାହାନ୍ତି। ସୋ କଥା ହେଲା କି ଲୋକମାନେ ଯୋଉମାନେ ଘର ନେଇଛନ୍ତି ଡେଫିନେଟଲି ସେ ଗୋଟେ ହାରାସମେଣ୍ଟ ଗୋଟେ ପ୍ରୋବ୍ଲେମ ଫେସ୍ କରିବେ।
ହଁ, କାହିଁକି ନା ସେମାନେ ବେଆଇନ ନିର୍ମାଣ ପାଇଁ ଦାୟୀ ନା ବିଡିଏ କାହିଁକି ଦେଖିଲାନି ନା ସେଥିପାଇଁ ସେମାନେ ଦାୟୀ। ସାର୍, ଅନ୍ୟ ଏକ କଥା, ବେଆଇନ ନିର୍ମାଣ ଭାଙ୍ଗିଦେଲେ ସେ ବିଲ୍ଡରଙ୍କ ପ୍ରତି ତ ଆକ୍ସନ ହବନି? ବିଲ୍ଡରଙ୍କ ପାଇଁ ବି ସ୍ୱତନ୍ତ୍ର ଆକ୍ସନ ନେବେ କି ସରକାର? ଆପଣ ୟାକୁ ନେଇକି ଆଶଙ୍କାରେ ଅଛନ୍ତି?
ନିଶ୍ଚୟ। କୋଉଟା ପ୍ରଥମ ଜିନିଷଟା ହେଲା କି ୟାକୁ ରି ଏକ୍ଜାମିନ କରିବା କଥା। ଏଇ ଯୋଉ ଜିନିଷଟା ପୁରୁଣା ଜିନିଷଟା ରହିଛି, ଆମ ନୂଆ ସରକାର ହେଇଛି, ନୂଆ ମନ୍ତ୍ରୀ ମହୋଦୟ ଆସୁଛନ୍ତି, ତାଙ୍କର ଯୋଉଟା ପୁରୁଣା ଷ୍ଟେଟମେଣ୍ଟ କି ଯୋଉଟା ଡାଟା ବେସ୍ ଅଛି ତାକୁ ନେଇକି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଆସେମ୍ବଲିରେ, ତାକୁ ରି ଏକ୍ଜାମିନେସନ କରିବା କଥା। ଏଇ ଜିନିଷଟା କାହିଁକି ଗୋଟେ ଛୋଟ ଜିନିଷ ନାହିଁ,
ଆପଣ କଣ ଦାବି କରିବେ ସାର୍? କ୍ରେଡାଇର ହିସାବରେ ଆପଣଙ୍କର ଦାବି କଣ ରହିବ?
ନିଶ୍ଚୟ ଆମେ ସରକାରକୁ ମଧ୍ୟ ରିକ୍ୱେଷ୍ଟ କରିବୁ କି ଏଇ ସବୁ ଜିନିଷଟା ଏତେ ବିଗ ୱେରେ ହେଇଛି, ତାର ତ୍ରୁଟି କୋଉଠି ରହିଛି, ଗୋଟେ technical committee, high power committee ଗୋଟେ ଯାହା ବି ଗୋଟେ କରିକିରି ୟାର ସମାଧାନ କିଛି ବାହାରି ପାରୁଛି କି ତାକୁ ଦେଖିବା କଥା। ଗୋଟେ ବିଗ ୱେରେ ତାକୁ ୱାଇଜର ଭ୍ୟୁ ନେଇକିରି ଚିନ୍ତା କରିବା କଥା। ତାପରେ କୌଣସି ଯଦି ବେଆଇନ ଏତିକି ହେଇପାରିଛି ଯୋଉ ନିୟମ ବାହାରେ ଅଛି, ତାହେଲେ ଡେଫିନେଟଲି ସରକାର ମଧ୍ୟ ଯାହା
କାହିଁକି ନା ଯାହା କୁହାଯାଉଛି ଯେ ମଝିରେ ଯେତେବେଳେ ରେଗୁଲାରାଇଜେସନ କରିବା ପାଇଁ ଆସିଥିଲା, ସେତେବେଳେ ବି ରେଗୁଲାର କାହିଁକି ହେଇପାରିଲା ନାହିଁ ଏ ବେଆଇନ ନିର୍ମାଣ, ଇଏ ପ୍ରଶ୍ନ ବି ଉଠୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଡିଏସ୍ ତ୍ରିପାଠୀ, ଅଧ୍ୟକ୍ଷ କ୍ରେଡାଇର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯେହେତୁ ଏବେ ସାଙ୍ଗେ ସାଙ୍ଗେ ଏଭଳି ଏକ ଖବର ଆସୁଛି ବିଧାନସଭା ଭିତରୁ, ଯେହେତୁ ମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି, ତ ୟାକୁ ସେ ତନଖି କରି ଦେଖିଲା ପରେ ହିଁ କିଛି ପଦକ୍ଷେପ ବା କିଛି କ୍ରେଡାଇର ଅଧ୍ୟକ୍ଷ ହିସାବରେ କୌଣସି ପ୍ରକାର ଦାବି ବି ରଖିବେ। କିନ୍ତୁ ଯଦି ବେଆଇନ ଆପାର୍ଟମେଣ୍ଟ ଭଙ୍ଗା ଯାଉଛି, ତାହେଲେ ଲୋକଙ୍କର ଆଗାମୀ ଭବିଷ୍ୟତ କଣ? ତାଙ୍କୁ ବିକଳ୍ପ ଭାବେ କୌଣସି ଜାଗାରେ ଥଇଥାନ କରାଯିବ କି ବା ତାଙ୍କୁ କୋଉଠି ନା କୋଉଠି ଅର୍ଥ ତାଙ୍କର କ୍ଷତିପୂରଣ ହିସାବରେ ଦିଆହବ କି, ଇଏ ବଡ଼ ପ୍ରଶ୍ନ।